ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ବାଲିମେଳା ଟାଉନ ହଲଠାରେ ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକଟି ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଙ୍ଗୁ ଖିଲ ଓ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଇସାକ ଖୋସଲାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଅବସରରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସମ୍ପାଦକ ତଥା ରାଜ୍ୟ ଯୁବ କଂଗ୍ରେସ ପ୍ରଭାରୀ ମିଲିନ ଗୌତମ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବିଶ୍ୱଜିତ ଲେଙ୍କା, ମାଲକାନଗିରି ଜିଲ୍ଲା କଂଗ୍ରେସ ବରିଷ୍ଠ କର୍ମୀ ତଥା କାଲିମେଳା ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, ମାଲକାନଗିରି ଜିଲ୍ଲା କଂଗ୍ରେସର ବରିଷ୍ଠ କର୍ମୀ ପରଶୁରାମ ଭକ୍ତ, ମାଲକାନଗିରି ଜିଲ୍ଲା କଂଗ୍ରେସ ଉପସଭାପତି ଭୀମା ବାର୍ସେ, ବାଲିମେଳା କଂଗ୍ରେସ ନଗର ସଭାପତି ସୁରେଶ ଖୋସଲା, ଏସଟି ସେଲ୍ ସଭାପତି ଇର୍ମା ପାଡ଼ିଆମି, ଏସସି ସେଲ୍ ସଭାପତି ଧନୁର୍ଜୟ ହେନ୍ତାଳ, ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସର ସମସ୍ତ ବ୍ଲକ ସଭାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏହି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.